ପ୍ରସାଦ ହେଇଯାଉଛି ନାଇଁ? ସେମିତି କର୍ମକୁ ଯେତେବେଳେ ପ୍ରଭୁଙ୍କୁ ସମର୍ପିତ କରିବା, ପ୍ରଭୁଙ୍କୁ ଚିନ୍ତନ କରି କରିବା, ସେ ସେବା ହେଇଯିବ। ସେବାରେ କଷ୍ଟ ଜଣା ପଡ଼ିନଥାଏ, ଜଣା ପଡ଼ିବ ନା, ସେବାରେ କଷ୍ଟ ନଥାଏ। କାହିଁକି ନା କଷ୍ଟକୁ ଅନୁଭବ କଲେ ସିନା ଆମେ କଷ୍ଟ କହିବା ଏଇଟା କଷ୍ଟ ବୋଲି। କଷ୍ଟ ହିଁ ଅନୁଭବ ହେବ ନାହିଁ। ଏ ଭଗବାନଙ୍କର କରୁଣା, ଭଗବାନଙ୍କର କୃପା। ତେବେ ସେବାରେ କଷ୍ଟ କ'ଣ ଲାଗୁଥିବ? ସେବାରେ ନିଶ୍ଚିତ ଆମେ ଦେଖୁଛେ, ଆମେ କହିବା ଏ କଷ୍ଟସାଧ୍ୟ ସେବା। ଆମେ କହିବା କଷ୍ଟସାଧ୍ୟ ସେବା। ଆମେ ଦେଖୁଛେ ପରା, ଚର୍ମ ନେତ୍ରରେ ଏଡ଼େ ବଡ଼ ଦେଉଳକୁ ଚଢ଼ୁଛନ୍ତି, ପିଠି କରିକି ଚଢ଼ୁଛନ୍ତି, କଷ୍ଟସାଧ୍ୟ ଏ ସେବା। ତାଙ୍କୁ ପଚାରିଲେ ସେ କହିବ ଆମେ କିଛି ଜାଣୁନୁ, ଆମେ କିଛି ଜାଣୁନୁ। ସେଇ ଯେଉଁ ନ ଜାଣିବାର ଅନୁଭବ ପ୍ରଭୁଙ୍କ ପାଇଁ ସେ ଜାଣିପାରୁନାହାନ୍ତି। ନ ଜାଣିଲେ ଦୁଃଖ କ'ଣ? ଦୁଃଖକୁ ନ ଜାଣିବା ଦୁଃଖ କ'ଣ ଲାଗିବ? କଷ୍ଟକୁ ନ ଜାଣିବା କଷ୍ଟ କ'ଣ ଲାଗିବ? ସେଇଥିପାଇଁ ସଂସାର ଭିତରେ ରହି ଈଶ୍ୱରଙ୍କୁ ଚିନ୍ତା କରୁଥିଲେ ଆମେ ସଂସାରର କଷ୍ଟ କ'ଣ, ଦୁଃଖ କ'ଣ ଅନୁଭବ କରିବାନି। ସଂସାରରେ ରହି ସଂସାରକୁ ଚିନ୍ତା, ସଂସାର ଚିନ୍ତା କଲେ କଷ୍ଟ ଦୁଃଖ ଅନୁଭବ କରିବା, ଅଭାବ ଅନଟନ ସବୁକିଛି ଅନୁଭବ କରିବା। ତେଣୁ ଜଣେ ଜଣେ ଲୋକ ସଂସାର ଭିତରେ ରହି ଚିନ୍ତା କରନ୍ତିନି। କାହିଁ ଚିନ୍ତା କରିବେ? ସେମାନେ କହିବେ ଚିନ୍ତା କରିବା ପାଇଁ ମୁଁ ତ ଜନ୍ମ ହେଇନି, ମୁଁ ମୋର କର୍ମ କରିବାକୁ ଜନ୍ମ ହେଇଛି। ଚିନ୍ତା କରିବା ପାଇଁ ପ୍ରଭୁ ଅଛନ୍ତି, ତାଙ୍କ ସଂସାର କଥା ସିଏ ଚିନ୍ତା କରିବେ, ମୁଁ କ'ଣ ଚିନ୍ତା କରିବି? ମୁଁ ଅକିଞ୍ଚନ ଅଧମ, ଏ ଭାବ ଆସିଥାଏ। କାହିଁକି? ତାଙ୍କ ସମ୍ମୁଖରେ, ତାଙ୍କ ହୃଦୟରେ, ତାଙ୍କ ଭାବନାରେ ମହାପ୍ରଭୁ ହିଁ ରହିଥାନ୍ତି। ତାଙ୍କ ଭିତରେ ଅହଙ୍କାର ନଥାଏ, ତାଙ୍କ ଭିତରେ ଗର୍ବ ନଥାଏ, ତାଙ୍କ ଭିତରେ କପଟତା ନଥାଏ, ତାଙ୍କ ଭିତରେ ଆତ୍ମୀୟତା ଥାଏ। ସେଇ ବ୍ୟକ୍ତି ଭଜନ କରୁଛନ୍ତି ଦଳଗତ ଭାବେ, ଦେଖିଲେ ହାତ ଯୋଡ଼ି ଦେଉଛନ୍ତି ଭଗବାନଙ୍କ ପାଇଁ, ହାତ ଯୋଡ଼ି ଦେଉଛନ୍ତି ଭଗବାନଙ୍କ ପାଇଁ, ଭଜନ ଚାଲିଛି ଭଗବାନଙ୍କ ପାଇଁ। ଆଜି ଦିନଟି ସବୁ ଭଗବାନଙ୍କ ପାଇଁ। ତେଣୁ ଆମେ କହୁଥିଲେ ସେ ହେଉଛନ୍ତି ଶ୍ରୀନିବାସ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଶ୍ରୀନିବାସ। ଶ୍ରୀଙ୍କର ନିବାସକୁ ଶ୍ରୀନିବାସ କୁହାଯାଏ, ଶ୍ରୀନିବାସ। ତେଣୁ ଶ୍ରୀ କହିଲେ ଲକ୍ଷ୍ମୀଙ୍କୁ ବୁଝାଉଥାଉ। ଲକ୍ଷ୍ମୀ ବିଷ୍ଣୁଙ୍କର ବକ୍ଷସ୍ଥଳରେ ସଦା ବିରାଜିତା ବା ବିରାଜିତ ଥାଆନ୍ତି। ପୁନଶ୍ଚ ଶ୍ରୀ କହିଲେ ମଧ୍ୟ ଯଶ, ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ ଏସବୁକୁ ଶ୍ରୀ କୁହାଯାଏ। ତେଣୁ ଏମାନେ ସମସ୍ତେ ସବୁବେଳେ ବିଷ୍ଣୁଙ୍କ ପାଖରେ ନିବାସ କରି ରହିଥାନ୍ତି। ତେଣୁ ଶ୍ରୀନିବାସ ଆମେ କହୁ, ଶ୍ରୀନିବାସ ନାଇଁ। ତେଣୁ ପ୍ରଭୁ ଅନେକ ନାମ ତାଙ୍କର ରହିଥିଲେ ମଧ୍ୟ ସହସ୍ର ନାମ, ଯେଉଁ ବିଷ୍ଣୁ ସହସ୍ର ନାମ କଥା ଆମେ କହୁଛେ, ଆମେ କହିଲେ ସେ ହେଉଛନ୍ତି ମହାଶକ୍ତି। ପରମାତ୍ମା ବିଷ୍ଣୁଙ୍କୁ ସର୍ବଶକ୍ତିମାନ ପୁଣି ମହାଶକ୍ତି ବୋଲି କୁହାଯାଇଛି। କାହିଁକି? ଶକ୍ତି ହେଉଛି ଜଣଙ୍କର ଦକ୍ଷତା ବା କାର୍ଯ୍ୟ ଦକ୍ଷତାକୁ ବୁଝେଇଥାଏ। ବିଷ୍ଣୁ କାର୍ଯ୍ୟ ଶକ୍ତି, କାମନା ଶକ୍ତି, ଜ୍ଞାନ ଶକ୍ତିର ପରିପ୍ରକାଶ। ସୁନ୍ଦର ଭାବରେ ଜଣେ ଭକ୍ତ ଦେଖିଲେ ଭଗବାନଙ୍କୁ ସଜେଇ ଦେଇଛନ୍ତି ତାଙ୍କ ଭାବରେ, ମଥାରେ ଚିତା, ଗଳାରେ ତୁଳସୀ, ଶରୀରରେ ନାମାବଳୀ। ପ୍ରଭୁ ତାଙ୍କ ପାଖରେ ରହିବେନି ତ କାହା ପାଖରେ ରହିବେ? ପ୍ରଭୁ ତାଙ୍କ ଭାବରେ ରହିବେନି ତ କାହା ଭାବରେ ରହିବେ? ସେ ପରା ଭାବଗ୍ରାହୀ। ଯେଉଁଠି ଟିକିଏ ଭାବ ଦେଖିଲେ ସେ ସେଇଠି ବସ ହେଇଗଲେ। ବିଶ୍ୱାବସୁଙ୍କ କଥା ମନେ ପଡ଼ୁନି? କର୍ଣ୍ଣିକା ନିକଟକୁ ତାଙ୍କର ଆଗମନ ହେଉଛନ୍ତି ଚୁନରା ସେବକ। ମଣିମା ପ୍ରଭୁ ଏହି ଦୃଶ୍ୟ ହିଁ ଆମକୁ ଦେଖାଉଥାନ୍ତୁ। ଅନନ୍ତ ଆକାଶର ବିଶାଳତାକୁ ଆମେ ଏଇଲେ ବର୍ତ୍ତମାନ ଅନୁଭବ କରୁ। କାରଣ ନୀଳଚକ୍ର ପତିତପାବନ ପତାକା ସହିତ କେବଳ ଆକାଶର ତତ୍ତ୍ୱ, ଆକାଶ ତତ୍ତ୍ୱ। ଭକ୍ତମାନେ ଏଇ ଆକାଶ ତତ୍ତ୍ୱ ଏଇ ସମୟରେ କେତେବେଳେ ପ୍ରଭୁଙ୍କର ହେଇଯାଆନ୍ତି ଦେଖନ୍ତୁ, ସେ ଭାବାବେଗ ଶବ୍ଦ ଟିକେ ଶୁଣନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ପରିବେଶ କେଉଁଠି ପାଇବେନି, ଏଇ ପରିବେଶ କେଉଁଠି ପାଇବେନି। ମନ ଆନ୍ଦୋଳିତ ହେଇଥାଏ। କାହିଁକି ଆମେ ଭଗବାନଙ୍କୁ ସର୍ବଶକ୍ତିମାନ କହୁ ନା, ଯାହାଙ୍କର କାର୍ଯ୍ୟଶକ୍ତି, କାମନା ଶକ୍ତି, ଜ୍ଞାନ ଶକ୍ତିର ପରିପ୍ରକାଶ କରିଥାନ୍ତି, ସେ ସମସ୍ତ ଶକ୍ତିମାନଙ୍କର ଆଧାର। ତେଣୁ ତାଙ୍କୁ ଯଥାର୍ଥରେ ଶକ୍ତିମାନ ବୋଲି କୁହାଯାଏ, ସର୍ବଶକ୍ତିମାନ ବୋଲି କୁହାଯାଏ, ମହାଶକ୍ତି ବୋଲି କୁହାଯାଏ। ତେଣୁ ସିଏ ହେଉଛନ୍ତି ଶ୍ରୀମାନ ବୋଲି ଆମେ କହୁଛେ, ଶ୍ରୀମନ ନାରାୟଣ ଶ୍ରୀମାନ। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ଦୃଶ୍ୟକୁ ଆମେ ଦେଖୁଛେ, ଧ୍ୱଜା ସ୍ତମ୍ଭରୁ ପତାକାଟିକୁ, ଲାଲି ରଙ୍ଗର ପତାକାଟିକୁ ଲାଗି କରି ସୁନ୍ଦର ଭାବରେ ନିଜର ଗଳାରେ ସେ ରଖିଦେଇଥାନ୍ତି। ଭକ୍ତମାନଙ୍କର ହରିବୋଲ ହୁଳହୁଳି କେଡ଼େ ଆନନ୍ଦଦାୟକ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଆହା ଆହା ଆହା, ମନ ପବିତ୍ର, ମନ ପବିତ୍ର। କି ଶବ୍ଦ ଆମେ ଶ୍ରବଣ କରୁଥିଲେ! ସଂକେତ ଆଦେଶ କ'ଣ ଆସୁଥିଲା? ଶବ୍ଦରୁ ଆଦେଶ ପାଉଥିଲେ କ'ଣ ନା ହରି ବୋଲ, ହରି ବୋଲ। କେବଳ ଏକମାତ୍ର ହରିନାମ ତୁଣ୍ଡରେ ଧରିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କେବଳ ଗୋଟିଏ ନାମ ଜଗନ୍ନାଥ ନାମ ତୁଣ୍ଡରେ ଧରିବା। କାଲିର ଲାଲି ରଙ୍ଗର ପତାକାକୁ ପରିବର୍ତ୍ତନ କରି ମହାପ୍ରଭୁ ଆଜି ହଳଦିଆ ରଙ୍ଗ ପତିତପାବନ ପତାକାକୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ବାନ୍ଧି ଦେବାକୁ ଆଦେଶ ଦେଇଥିଲେ। ସେ ଆଦେଶକୁ ପାଳନ କରି ସେବାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି।